ବିଜେପି ରାଜ୍ୟ ସଭାପତିଙ୍କ ନୂଆ ଟିମ୍। ଦାୟିତ୍ୱ ନେବାର 4 ମାସ ପରେ 35 ଜଣିଆ ରାଜ୍ୟ ପଦାଧିକାରୀଙ୍କ ତାଲିକା ଘୋଷଣା କରିଛନ୍ତି ମନମୋହନ ସାମଲ। ଟିମ୍ରେ ଅଛନ୍ତି ଅନେକ ଭେଟରାନ ଓ କିଛି ନୂଆ ଚେହେରା। ପୂର୍ବତନ ସଭାପତି ସମୀର ମହାନ୍ତି 11 ଜଣଙ୍କୁ ଉପସଭାପତି କରିଥିଲେ। ମନମୋହନଙ୍କ ଟିମ୍ରେ ଅଛନ୍ତି 10 ଜଣ ଉପସଭାପତି। ଅପରିବର୍ତ୍ତିତ ରହିଛନ୍ତି ନାଉରୀ ନାୟକ, ଅପରାଜିତା ଷଡ଼ଙ୍ଗୀ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ସୁକେଶୀ ଓରାମ। ପୂର୍ଣ୍ଣଚନ୍ଦ୍ର ମହାପାତ୍ର, କୁସୁମ ଟେଟେ ଓ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କୁ ନୂଆ ଉପସଭାପତି କରିଛନ୍ତି ମନମୋହନ। ମନମୋହନଙ୍କ ନୂଆ ଟିମ୍ରୁ ବାଦ୍ ପଡ଼ିଛନ୍ତି 6 ଜଣ ଉପସଭାପତି। ଏମାନେ ହେଲେ ସଙ୍ଗୀତା ସିଂଦେଓ, ବଳଭଦ୍ର ମାଝୀ, ଭାସ୍କର ମଡ଼େଇ, ଭୃଗୁବକ୍ସି ପାତ୍ର, ପ୍ରଭାତୀ ପରିଡ଼ା ଓ ଅନିମା ଶୁଭଦର୍ଶିନୀ।
ଦଳରେ ବହୁତ କାମ ଅଛି, ଦଳରେ ବହୁତ କାମ ଅଛି। ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ, କାମ କରାଯିବ। କେହି ବାଦ ଦଳରେ ପଡ଼ିବେନି। ଆମର ତ ଆହୁରି ବହୁତ, ଆମ କାର୍ଯ୍ୟକର୍ତ୍ତାଙ୍କ ପାଇଁ ବହୁତ କାମ ଅଛି, ସେ କାମ ସବୁ ଦାୟିତ୍ୱ ଦିଆଯିବ। ଏ ଟିମ୍ ସହିତ ଆହୁରି ବ୍ୟାପକ ଟିମ୍ କାମ କରିବେ। ଏ ତ ଇଏ ଗୋଟେ ଷ୍ଟେଟ୍ ଟିମ୍, ଆଉ ସବୁ ବ୍ୟାପକ ଟିମ୍ କାମ କରିବେ।
ସମୀରଙ୍କ ଟିମ୍ରେ ଥିବା ସାଧାରଣ ସମ୍ପାଦକଙ୍କ ମଧ୍ୟରୁ 3 ଜଣ ଉପସଭାପତି ହୋଇଛନ୍ତି। ଏମାନେ ହେଲେ ରବି ନାରାୟଣ ନାୟକ, ଗୋଲକ ମହାପାତ୍ର ଓ ଲେଖାଶ୍ରୀ ସାମନ୍ତ ସିଂହାର। 4 ଜଣ ନୂଆ ସାଧାରଣ ସମ୍ପାଦକ ହୋଇଛନ୍ତି। ସେମାନେ ହେଲେ ଶାରଦା ପ୍ରସାଦ ଶତପଥୀ, ଯତୀନ ମହାନ୍ତି, ପୂର୍ଣ୍ଣିମା କେରକେଟା ଓ ସୀମାଞ୍ଚଳ ଖଟେଇ। ସେହିପରି ବିଜେପି ଯୁବ ଓ ମହିଳା ମୋର୍ଚ୍ଚାର ନୂଆ ସଭାପତି ନିଯୁକ୍ତ କରିଛନ୍ତି ମନମୋହନ ସାମଲ। ଯୁବ ମୋର୍ଚ୍ଚା ସଭାପତି ହୋଇଛନ୍ତି ଅଭିଳାଷ ପଣ୍ଡା। ମହିଳା ମୋର୍ଚ୍ଚା ଦାୟିତ୍ୱ ସମ୍ଭାଳିବେ ଐଶ୍ୱର୍ଯ୍ୟା ବିଶ୍ୱାଳ।
ନୂଆ କମିଟିରେ ଯେଉଁମାନେ ଆଜି ମନୋନୀତ ହେଇଛନ୍ତି, ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଅଭିନନ୍ଦନ ଜଣାଇବି। ରାଜ୍ୟ ସଭାପତିଙ୍କୁ ଧନ୍ୟବାଦ ଜଣାଇବି ଯେ ଗୋଟିଏ ବଢ଼ିଆ କମିଟି କରାଯାଇଛି, ଯେଉଁ କମିଟି ଆଗାମୀ ଦିନରେ ଓଡ଼ିଶାରେ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ସହଭାଗୀ ହେବ। 2024ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଶାସନ କ୍ଷମତାରେ ଆଣିବା ପାଇଁ ଏ ଟିମ୍ ଏକ ପ୍ରମୁଖ ଭୂମିକା ନେବ। ସବୁ ବର୍ଗର ଲୋକଙ୍କୁ ନେଇକି ଟିମ୍ କରାଯାଇଛି।
ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣାକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱର ଅବସାନ ହୋଇଛି। କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିବା ପୂର୍ବରୁ ନୂଆ ଟିମ୍ ଘୋଷଣା କରିଛନ୍ତି ମନମୋହନ ସାମଲ। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ନୂଆ ଟିମ୍ ଗଠନ ହୋଇଛି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।